ପୁରୀ ସମୁଦ୍ରକୂଳ ଥାନା ପେଣ୍ଠକଟାସ୍ଥିତ ଏକ ହୋଟେଲ ରୁମ୍ରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ମୃତକ ଦୁଇ ଜଣ ପରିବାର ଲୋକଙ୍କୁ ଏନେଇ ସୂଚନା ଦିଆଯାଇଛି। ଏକ ଆତ୍ମହତ୍ୟା ଘଟଣା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଅତିରିକ୍ତ ଏସପି ସୁଶୀଲ ମିଶ୍ର ସୂଚନା ଦେଇଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ପଶ୍ଚିମବଙ୍ଗର କୋମରେଶ ଘୋଷ ଏବଂ ମିତାଲି ଘୋଷ। 9 ତାରିଖରେ ଏହି ପ୍ରେମୀ ଯୁଗଳ ପୁରୀ ବୁଲିବାକୁ ଆସି ପେଣ୍ଠକଟାସ୍ଥିତ ଏକ ହୋଟେଲରେ ରହୁଥିଲେ। ଉଭୟ ଅନ୍ୟତ୍ର ବିବାହ କରିଥିଲେ। ତେବେ ଦୀର୍ଘ ବର୍ଷର ପ୍ରେମକୁ ପରିବାର ଲୋକେ ସ୍ୱୀକୃତି ଦେଇନଥିଲେ। ତେବେ ଉଭୟ ପୁରୀ ଆସି ଏଭଳି ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଟେଲର ରୁମ୍ କବାଟ ଭଙ୍ଗାଯାଇ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଏକ ଅପମୃତ୍ୟୁ ମାମଲା ରୁଜୁ କରି ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।
ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆଉ କବାଟ ଖୋଲା ପରେ ଦୁଇ ଜଣ ଯେଉଁମାନେ ଇଷ୍ଟ ବର୍ଦ୍ଧମାନ ୱେଷ୍ଟବେଙ୍ଗଲରୁ ଆସିଥିଲେ, ସେ ଦୁଇ ଜଣଙ୍କର ତାଙ୍କର ସେ ଯେଉଁ ଫ୍ୟାନ୍ରେ ସେମାନେ ଆତ୍ମହତ୍ୟା କରିଛନ୍ତି, ସିଲିଂ ଫ୍ୟାନ୍ରେ। ତେଣୁ ଏ ଘଟଣାରେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରାହେଇକରି ଆମର ଡେଡ୍ ବଡି ବର୍ତ୍ତମାନ ଇନକ୍ୱେଷ୍ଟ ହେଇକି ଅଛି। ଆଜି ତାର ପୋଷ୍ଟମର୍ଟମ୍ କରାଯିବ। ପ୍ରିଲିମିନାରୀ ଯାହା ଇନକ୍ୱାରି ଜଣାପଡ଼ିଲା, ସେମାନେ ପରସ୍ପରକୁ ଆଗରୁ ଭଲ ପାଉଥିଲେ, କିନ୍ତୁ ବିବାହ ନ ହୋଇପାରିବାରୁ ଅନ୍ୟତ୍ର ବିବାହ କରିଥିବାରୁ ସେମାନେ ଏଇ ଚରମ ପଦକ୍ଷେପ ନେଇଛନ୍ତି। 32 ଆଉ 33 ନମ୍ବର ଦୁଇଟି ୟୁଡି କେସ୍ ହେଇଛି। ୟୁଡି କେସ୍ ହେଇକି ଡେଡ୍ ବଡି ବର୍ତ୍ତମାନ ପିଏମ୍ ପାଇଁ ଯାଉଛି। ପିଏମ୍ ହେବ ଆଜି। ପିଏମ୍ ହେଲା ପରେ ତାର ଆଉ ଅନ୍ୟାନ୍ୟ ଯାହା ଆଙ୍ଗେଲରୁ ଆମେ ଇନକ୍ୱାରି କରିବୁ।